ଦେଖନ୍ତୁ, ଏ ହେଉଛି ବାଘ ଗୁମ୍ଫା।
ବଳଦ ପାଖରେ ବାଘ ଛିଡ଼ା ହେଇଛି, ତାକୁ ଯୋଚି ହଳ କରିଥିଲେ।
ମା ସମସ୍ତିଙ୍କି କେହି ଏମିତି କୌଣସି ମଣିଷ ନାହିଁ ଯେ କାହାର କେଉଁ ଜିନିଷ ପୁରା ନ ହେଇଛି।
ନୀଳଚକ୍ରେ ହେ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ନୀଳଚକ୍ର ଟିଭିର ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଉ ଏକ ନୂତନ। ତେବେ ଶୁଣିଛନ୍ତି ବଳଦ ସହିତ ମହାବଳ ବାଘ ବିଲରେ ହଳ କରିବାର? ହଁ ଦର୍ଶକ ବନ୍ଧୁ, ବିଶ୍ୱାସ ନ ହେଉଥିଲେ ବି ଏହା ହିଁ ସତ୍ୟ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ସେହି ପାହାଡ଼କୁ ଯାତ୍ରା କରୁଛୁ ଯେଉଁ ପାହାଡ଼ରେ ରହିଛି ଅନେକ ଅଲୌକିକ ମହିମା। ତାହେଲେ ଆସନ୍ତୁ ଯିବା।
ହଁ ଦର୍ଶକ ବନ୍ଧୁ, ସେଇ ପବିତ୍ର ପୀଠରେ ଆମେ ଆସି ପହଞ୍ଚି ସାରିଛୁ, ଯେଉଁ ପୀଠରେ ରହିଛି ଅନେକ ଅଲୌକିକ ମହିମା। ହଁ ଦର୍ଶକ ବନ୍ଧୁ, 14 ବର୍ଷ ବନବାସ କାଳରେ ପ୍ରଭୁ ରାମଚନ୍ଦ୍ର ଏଠାକୁ ଆସିଥିଲେ ଏବଂ ମାଆଙ୍କୁ ପୂଜା ଅର୍ଚ୍ଚନା ପରେ ବର ବି ପାଇଥିଲେ। ଆସନ୍ତୁ ଯିବା, ମନ୍ଦିର ସମ୍ପର୍କରେ ଅଧିକା କିଛି ଜାଣିବା। ଆସନ୍ତୁ ଯିବା। ଇଏ ଯେଉଁ ପାହାଚ ଆପଣ ଦେଖୁଛନ୍ତି, ଇଏ ହେଲା 72ଟା ପାହାଚ। ଏଇ ପାହାଚରେ ଚଢ଼ିକି ଗଲେ ଉପରେ ଅଛନ୍ତି ମା ରାମଚଣ୍ଡୀ। ଆସନ୍ତୁ ଯିବା ଏ ମନ୍ଦିର ଉପରକୁ, ବୁଲି ଦେଖିବା ମାଆଙ୍କର ମହିମା, କିମ୍ବଦନ୍ତୀ ଏବଂ ଇତିହାସ। ଆସନ୍ତୁ ଯିବା। ଇଏ ଯେଉଁ ସିଂହ ଆପଣମାନେ ଦେଖୁଛନ୍ତି, ଇଏ କେଉଁ ତେତେୟା ଅମଳ ନୁହଁ, ଇଏ ହେଲା ମାନସିକ ସିଂହ। ବିଶ୍ୱାସ ରହିଛି ଯାଇକି ପ୍ରଭୁ ରାମଚନ୍ଦ୍ର ବନବାସ କାଳରେ ଏଠାକୁ ଆସିଥିଲେ। ଆମ ସାଙ୍ଗେ ଅଛନ୍ତି ମନ୍ଦିରର ପୂଜକ ଭାଇନା। ନମସ୍କାର, ନୀଳଚକ୍ର ଟିଭି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟିକେ କହିବେ ମାଆଙ୍କ ମହିମା ବିଷୟରେ।
ଜୟ ମା ରାମଚଣ୍ଡୀ। ମୁଁ ହେଉଛି ରାମଚଣ୍ଡୀ ପୂଜକ ନରେନ୍ଦ୍ର ଜେନା। ମାଆଙ୍କର ହେଉଛି ଆବିର୍ଭାବ ତେତିଆ ଯୁଗରେ ରାମଚନ୍ଦ୍ର ପୂଜା କରୁଥିଲେ ଶିଳା। ରାମ ପୂଜା କରିବା ସତ୍ତ୍ୱେ ଆନା ଦିଆହେଲା ରାମଚଣ୍ଡୀ। ସେତେବେଳେ ଯେଉଁ ପୂଜକ ପୂଜା କରୁଥିଲେ, ତାଙ୍କୁ ଜମି 5-7 ମାଣେ ରାଜାଙ୍କର ଖଞ୍ଜା। ସେ ଚାଷବାସ କରିକି ଜମିରେ ଖୋଲିଦେଲେ, ସେ ଚରବୁଲ କରିକି ଘରକୁ ଫେରନ୍ତି। ଏମିତି ଯାଉ ଯାଉ ଦିନକାଳ ଗୋଟିଏ ଘରକୁ ଫେରିଲାନି। ନ ଫେରିବା ସତ୍ତ୍ୱେ ପୂଜକ ଯେଉଁ ପୂଜା କରିଥିଲେ, ସେ ଆଉ ମାଆଙ୍କ ପାଖକୁ ଅଭିମାନରେ ଆଇଲେନି। ନ ଆସିବା ସତ୍ତ୍ୱେ ଆଉ ପୂଜକକୁ ସ୍ୱପ୍ନ ଦୋଷ ହେଲା। କହିଲେ, ନଙ୍ଗଳ ଦୌଡ଼ା ବଳଦ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ। ଇଏ ସେଠୁ ନଙ୍ଗଳ ଦୌଡ଼ା ବଳଦ ନେଇକି ଗଲାବେଳକୁ ସେଠୁ ବାଘ ଛିଡ଼ା ହେଇଛି। ସେଠୁ ବାଘ ଗୋଟେ ପଟେ, ବଳଦ ଗୋଟେ ପଟେ ହଳ ବୁଲିଛି। ତାର କିମ୍ବଦନ୍ତୀ ତଳେ ଲେଖା ଅଛି, ରାମ ଇଏ ଜେନା ହଳ ବୁଲିବା ଏହା ସତ୍ୟ ବୋଲି ତାର କିମ୍ବଦନ୍ତୀ ଲେଖା। ବାହନ ହେଉଛି ବାଘ। ଦେଖନ୍ତୁ, ସ୍ୱତନ୍ତ୍ର ବାଘ। ଯେତେବେଳେ ଅଝାଡ଼ ଝାଡ଼ ଜଙ୍ଗଲ ଥିଲା, ସେତେବେଳେ ବାଘ ଏଇ ଗୁମ୍ଫାରେ ରହନ୍ତି। ଦେଖନ୍ତୁ, ଏ ହେଉଛି ବାଘ ଗୁମ୍ଫା।
ଏଇ ମାଆଙ୍କ ପୀଠରେ କିଛି ଅଛନ୍ତି ଏଠାକାର କିଛି ସ୍ଥାନୀୟ ବାସିନ୍ଦା। ତାହେଲେ ଆସନ୍ତୁ ମାଆଙ୍କ ମହିମା ବିଷୟରେ କିଛି ଜାଣିବା ଏଠାକାର ସ୍ଥାନୀୟ ବାସିନ୍ଦାଙ୍କ। ନୀଳଚକ୍ର ଟିଭି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ହେଉଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। ଆସନ୍ତୁ ଜାଣିବା ମାଆଙ୍କର କିଛି ମହିମା ବିଷୟରେ। ଆଜ୍ଞା, ଆପଣଙ୍କ ନାଁଟା ସର୍ବପ୍ରଥମେ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମାନସିଂ, ମୋ ଘର ଗଡ଼ବାଣିତ୍ରୀ।
ଆଜ୍ଞା, ମାଆଙ୍କର ମହିମା ବିଷୟରେ ଆମେ ତ ବହୁତ ଶୁଣିଛୁ, କିନ୍ତୁ ଆପଣ ଟିକେ ଏ ଏରିଆର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ ବହୁତ କିଛି ମାଆଙ୍କ ବିଷୟରେ ଅବଗତ ଥିବେ। ତାହେଲେ କିଛି ମାଆଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛୁ।
ଏଠୁ ଆଗରୁ ଆମର ରାମଚନ୍ଦ୍ର ଆସି ପୂଜା କରିବେ। ଏଠୁ ନାଁ ହେଲା ମା ରାମଚଣ୍ଡୀ।
ଆଜ୍ଞା।
ଏଠି ରାମଚଣ୍ଡୀ ହେବାରୁ ତାର ନାଁ ପ୍ରଭାବ ହେଲା। ପ୍ରଭାବରେ ଏଠୁ କଇଁଆ ଗଛ ଆଉ ଶିଳା ବଢ଼ୁଥିଲେ। ପୂଜକ ପୂଜା କରିବାରୁ ସେ କଂସ ଇଏ ଆମର ଜାନି ସମ୍ପ୍ରଦାୟକ ଲୋକ, ସିଏ କନ୍ଧ ଜାତିରେ, କିନ୍ତୁ ସିଏ ଏଠି ଇଏ କରିବାରୁ ଯେତେବେଳେ ମା ବଢ଼ିଲେ, ସିଏ ଗୋଟେ ଜାବଡ଼ା ମାରିବାରୁ ଠାକୁରାଣୀ ସେତିକିବେଳେ ଆଉ ବଢ଼ିଲେନି କି କଇଁଆ ଗଛ ବଢ଼ିଲାନି, ସେତିକିରେ ରହିଲା। ସେତିକି ରହିବା ପରେ ଏଠି ପୂଜା ସଜା ଚାଲିଲା। ଆମର ଏଇ ଆଶ୍ୱିନ ମାସରେ ଯେଉଁ ଆମର ଦେବୀ ପର୍ବ ହୁଏ, ଦେବୀ ପର୍ବ ଯେଉଁଟା କହନ୍ତି ସପ୍ତମୀ ପୂଜା, ଏଠି ଠାକୁରାଣୀ ଏଠୁ ଲାଗିକି ଗାଁ ଭିତରକୁ ଯିବ। ଗାଁ ଭିତରେ ଯାଇକି ଏଠି ଯିବ। ଆମର ଗୋଟେ ରାସ୍ତା ଅଛି, ଗୋଟେ ଆମର ଅଛି ମାଘ ମାଝି ହେଇକି ଯିବ। ଗୋଟେ ପୋଖରୀ ଅଛି, ସଜନା ପୋଖରୀ, ସେପଟେ ହୁଡ଼ା ଦେଇକି ଯାଇକି ପହଞ୍ଚିବ। ଗୋଟେ ମାହାର ମଳିକି ଥିଲା ବୋଲେ ଛାଟିଆ ସମ୍ପ୍ରଦାୟିକ ଲୋକ, ତା ଦେହରେ ଗୋଟେ ଗଞ୍ଜା ବଳି ପଡ଼େ। ତାପରେ ଗାଁ ଭିତରେ ପଶିକି ଠାକୁରାଣୀ ଯିବ। ସେଠି ଗାଁ ଭିତରେ ଅଛନ୍ତି, ରାମଚନ୍ଦ୍ରପୁରରେ ଅଛନ୍ତି ଆମର ଠାକୁର ସିଦ୍ଧେଶ୍ୱରୀ। ସିଦ୍ଧେଶ୍ୱରୀଙ୍କଠୁ ଯାଇକି ସେଠି କଚେରୀ ଠିକି ପହଞ୍ଚିବ। କଚେରୀ ପହଞ୍ଚିବା ପରେ ସେଠି ଠାକୁରାଣୀ ଖଣ୍ଡା ଉଠେଇବ। ଖଣ୍ଡା ଉଠାଇବା ପରେ ସେଠି ଯାହା ପୂଜା ସଜା ହେବ। ପୂଜା ସଜା ହେବା ପରେ ଠାକୁରାଣୀ ଭୋଗ ଖାଇକି ଯାଇକି ଆମର ଗୋଟେ ଅଛନ୍ତି ଭୋଇସାହି, ଭୋଇସାହିରେ ସେଠି ମଙ୍ଗଳା ଅଛନ୍ତି, ମଙ୍ଗଳା ପୂଜା ସଜା ହେବ। ସେଠୁ ଯାଇକି ପହଞ୍ଚିବେ ଆମର ଦୁଆରଶୁଣି ଅଛନ୍ତି ଉପରଗଡ଼ ଗାଁ ମୁଣ୍ଡେ। ସେଠି ପହଞ୍ଚିବା ପରେ ସେଠି ବି ପୂଜା ସଜା ହେବ। ତାପରେ ଗାଁ ଭିତରେ ପଶିବେ। ଗାଁ ଭିତରେ ପଶିବା ପରେ ସେଠୁ ଠାକୁରାଣୀ ଭୋଗ ଖାଇକି ଆସିକି ଆମର ଯେଉଁ ଗୋଟେ ଖଣ୍ଡାହାର ଅଛି, ସେ ଖଣ୍ଡାହାରଟି ପୂଜା ସଜା ହେଇକି ଠାକୁରାଣୀ ସେଠି ଗୋଟେ ଲାଷ୍ଟରେ, ଆଉ କିଛି ବଳି ଫଳି ନାହିଁ, ସେଠି ଗୋଟେ ଲାଷ୍ଟରେ ବଳି ଖାଇକି ଠାକୁରାଣୀ ଛାଡ଼ିବ। ସେଠି ଠାକୁରାଣୀ ବିଶ୍ରାମ କରିବ। ଗୋଟେ ଖଣ୍ଡାହାର ରହିଛି, ସେ ଖଣ୍ଡା ରହିବ, ସେଠି ବିଶ୍ରାମ କରିବ। ଦଶହରା ଦିନ ବିସର୍ଜନ ହୁଏ।
ଇଏ ତ ଶୁଣୁଥିଲେ ମାଆଙ୍କ ମହିମା ବିଷୟରେ। ମଉସା, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ଜଣେ ଶ୍ରଦ୍ଧାଳୁ ଆମ ପାଖରେ ଉପସ୍ଥିତ ଅଛନ୍ତି, ମାଆଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ତାଙ୍କର ଠାରୁ ବୁଝି ଜାଣିବା ଯେ ମାଆଙ୍କର ମହିମା ବିଷୟରେ। ଆପଣଙ୍କ ନାଁଟା ଆଜ୍ଞା?
ମୁଁ ଗଣେଶ, ଗଡ଼ମନ୍ତ୍ରୀ ଗାଁ। ଏଠି ଠାକୁରାଣୀ ରାମଚଣ୍ଡୀ ମାଆର ବହୁତ କିମ୍ବଦନ୍ତୀ ଆଗରୁ ଅଛି। ଏଠି ଏମିତି କିଛି ଜିନିଷ ଅଛି, କୌଣସି ମଣିଷ ଏଠୁ କେବେ ଫେଲ୍ ମାରିକି ଯାଇନି। ସେ ଠାକୁରାଣୀର ଆଶୀର୍ବାଦ ଅଛି। ସେ ସଦାବେଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଛି। ଆଉ ତାରି ଆଶୀର୍ବାଦରେ ଆମେ ବି ଚଳୁଛୁ। ଆମେ ତାର ସେବକ, ଆମେ ଇଏ କରୁଛୁ ଆମ ଇଏରେ କିନି। ଏଠି ବାରପଲ୍ଲୀ ଭିତରେ ବାରପଲ୍ଲୀ ଠାକୁରାଣୀ ବୋଲି ସମସ୍ତେ ଜାଣନ୍ତି। ରାମଚଣ୍ଡୀ ମା ଗୋଟେ ଏମିତି ମା, ତାର ମାନେ ଜିନିଷ ଆପଣ ବୁଝିଲେ ମାନେ ଜାଣି ତ ପାରିବେନି, କିନ୍ତୁ ବୁଝିଲେ ଜାଣିବେ ପ୍ରକୃତରେ ସେ କ'ଣ ବୋଲି। ଇଏ ହେଉଛି ମହା ଦିବଶକ୍ତି। ଆର ଏ ଜଗନ୍ନାଥଙ୍କ ଦ୍ୱିତୀୟ ଅବତାର କହିଲେ ଚଳେ। ଇଏ ମା ତାର ସେତିକି ଅଛି। ଇଏ ଭଗବାନ ସେଇ ରାମଚଣ୍ଡୀ ମା ସମସ୍ତଙ୍କୁ, କେହି ଏମିତି କୌଣସି ମଣିଷ ନାହିଁ ଯେ କାହାର କେଉଁ ଜିନିଷ ପୁରା ନ ହେଇଛି।
ତ ଦର୍ଶକ ବନ୍ଧୁ, ଏ ଯେଉଁ ଚୁନିରି ଦେଖୁଛନ୍ତି, ଅସଂଖ୍ୟ ଚୁନିରି ଲାଗିଛି। ଏପଟେ ଲାଗିଛି ଚୁଡ଼ି ଏବଂ ତା ସହିତ ଶଙ୍ଖା ବି ଲାଗିଛି। ଆ ସହିତ ଇଏ କୌଣସି ସାମାନ୍ୟ ଚୁନିରି ନୁହେଁ କି ସାମାନ୍ୟ ଶଙ୍ଖା ନୁହେଁ। ଏସବୁ ମାଆଙ୍କର ଏବଂ ଭକ୍ତଙ୍କର ଯେଉଁ ମାନସିକ ଥାଏ, ସେଇ ମାନସିକ ପୂରଣ ହେଲେ ଭକ୍ତମାନେ ଏଠାରେ ଆସି ଚୁନିରି ବାନ୍ଧନ୍ତି ଏବଂ ତା ସହିତ ଏ ଶଙ୍ଖା ବାନ୍ଧନ୍ତି ଏବଂ ଭକ୍ତମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ତାପରେ ଯାଇକି ଭକ୍ତମାନେ ଏସବୁ ଜିନିଷ ମାଆଙ୍କୁ ଅର୍ପଣ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଦେଖୁଛନ୍ତି ମୋର ରାଇଟ୍ ସାଇଡ଼୍ରେ ଅଛନ୍ତି ବଳଦ ଏବଂ ସେପଟେ ଅଛନ୍ତି ମହାବଳ ବାଘ, ଲଙ୍ଗଳ ଅଛି। ଏ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ପ୍ରତିମୂର୍ତ୍ତି ତିଆରି କରାଯାଇଛି, ଖାସ୍ କରି ଏଠାକାର ମାଆଙ୍କର ପୂଜକ ତାଙ୍କର ବଳଦ, ତାଙ୍କ ବଳଦଙ୍କୁ ମହାବଳ ବାଘ ଭକ୍ଷଣ କରିଥିବାରୁ ଏଠି ମାଆଙ୍କର ଯେଉଁ ପୂଜାରୀ ସେ ଯାଇକି ଅଭିମାନ କରିଥିଲେ ମାଆଙ୍କ ପାଖରେ ଏବଂ ଅଭିମାନ କରିବା ପରେ ପୂଜାରୀଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ତୁମେ ବିଲ ପାଖକୁ ଯାଅ ଏବଂ ଯେ ସେଠାରେ ତୁମ ବଳଦ ପାଖରେ ଯିଏ ଥିବ ତାକୁ ଯୋଚିକି ତୁମେ ହଳ କରିବ। ପୂଜାରୀଙ୍କୁ ସ୍ୱପ୍ନାଦେଶ ପରେ ପୂଜାରୀ ବିଲକୁ ଯାଇଥିଲେ। ସେଠାରେ ଦେଖିଥିଲେ ଯେ ବଳଦ ପାଖରେ ବାଘ ଛିଡ଼ା ହେଇଛି, ତାକୁ ଯୋଚି ହଳ କରିଥିଲେ। ଇଏ ଥିଲା ମାଆଙ୍କର ମହିମା। ଏଇ ମୂର୍ତ୍ତିର ପଛରେ କିଛି ଉଦ୍ଦେଶ୍ୟ ଅଛି, ଯାହାକି ଏଇଠିକାର ଜଣେ ଥିଲେ ବାସିନ୍ଦା, ସିଏ ଜଣେ ଯାଇକି ପୋଖରୀରେ ସ୍ନାନ କରିବା ସମୟରେ ପୋଖରୀର କଇଁ ନାଡ଼ ତାଙ୍କ ଦେହ ସାରା ଗୁଡ଼େଇ ହେଇଯାଇଥିଲା ଏବଂ ସେଠାରେ ସେ ପୋଖରୀ ଭିତରେ ମାଆଙ୍କୁ ସ୍ମରଣ କରିଥିଲେ। କହିଥିଲେ, ମା ମୋତେ ରକ୍ଷା କଲେ ମୁଁ ତୋର ପୁରୁଣା କିମ୍ବଦନ୍ତୀ କିଛି ମୁଁ ପ୍ରତିମୂର୍ତ୍ତି ଭାବରେ ତୋ ପାଖରେ ସ୍ଥାପନା କରିବି। ତ ଦେଖନ୍ତୁ, ଏଇ ପ୍ରତିମୂର୍ତ୍ତି ସେଇ ଯେଉଁ ମାଆଙ୍କୁ ଡାକିଥିଲେ ପୋଖରୀ ଭିତରେ ଯେ ମା ମୋତେ ରକ୍ଷା କର ବୋଲି, ସେ ତାଙ୍କରି ମାଆଙ୍କର ମହିମାରୁ ସେ ଆପଣଙ୍କ ପାଖରେ ଏଇ ପ୍ରତିମୂର୍ତ୍ତି ରଖିଛନ୍ତି, ଯାହାକି ମାଆଙ୍କର କିମ୍ବଦନ୍ତୀ।
ଆମ ସାଙ୍ଗେ କିଛି ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା ମାଆଙ୍କ ମହିମା ବିଷୟରେ। ମ୍ୟାଡ଼ାମ୍ ନମସ୍କାର, ନୀଳଚକ୍ର ଟିଭି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ମାଆଙ୍କ ମହିମା ବିଷୟରେ ଆପଣ ବୁଲିବାକୁ ଆସନ୍ତି ଏଠାକୁ?
ନା, ମୁଁ ଏଇଟା ପ୍ରଥମ ଆସିଛି।
ପ୍ରଥମ କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ଜାଗା ଦେଖାଯାଉଛି, ଭଲ ଲାଗୁଛି ଆଜ୍ଞା।
ଆପଣ କହିବେ, ଏଠି ବୁଲିବାକୁ ଆସୁଛନ୍ତି, କେମିତି ଲାଗୁଛି ବୁଲିବାକୁ ଆସି?
ମାଆଙ୍କର ମହିମା ବହୁତ ଭାଇ ଅପାର।
ଆଜ୍ଞା।
ମା ଡାକିଲେ ଓ କରିବେ, ବଢ଼ିଆ ମାଆଙ୍କର ସ୍ଥାନ ବଢ଼ିଆ ଅଛି।
ଆଜ୍ଞା, ବୁଲିବାକୁ ଆଗରୁ କେବେ ଆସିଛନ୍ତି?
ହଁ, ମୁଁ ଥରେ ଥରେ ଆସିଛି ଆଜ୍ଞା।
ଆସନ୍ତି। ଧନ୍ୟବାଦ। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ମାଆଙ୍କର ମହିମା ବିଷୟରେ ଓ ଅନୁଭୂତି ବିଷୟରେ। ମ୍ୟାଡ଼ାମ୍ ନମସ୍କାର, ନୀଳଚକ୍ର ଟିଭି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଆଙ୍କ ଅନୁଭୂତି ବିଷୟରେ ଏବଂ ମହିମା ବିଷୟରେ କିଛି କୁହନ୍ତୁ।
ମାନେ ଏଠିକି ତ ଆସିଲେ ବହୁତ ଶାନ୍ତି ମିଳିଥାଏ। ଆଉ ମାଆଙ୍କର ମହିମା କ'ଣ ଯେତେ କହିଲେ ବି ମାନେ କଳ୍ପନା ବି କରିହେବନି। ତ ତାଙ୍କର ଏଠି ଆପଣ ଯାହା ବି ଯାଚନା କରିଥାନ୍ତି, ସେ ମାନେ ମନସ୍କାମନା ମା ତ ସେ ସବୁକିଛି ଜାଣିପାରିଥାଏ। ତ ସେ ବହୁତ ମାନେ କିଛି କହିବାକୁ ପଡ଼ିନଥାଏ। ସେ ତାର ପଣତ ତ ଏଠି ମେଲେଇକି ପୁରା ବସିଛି। ବାସ୍ ଆସିବେ, ଆସିକି ମନ ଶାନ୍ତି ଏଠି ମିଳେ। ବାସ୍ ମୁଁ ତ ଅନେକ ଥର ଆସିଛି, ଆଉ ଏମିତି ମୋର କେତେ ଥର ବି ଆଉ ଆସିବି ସେତେ ତ ଜାଣିନି, କିନ୍ତୁ ବହୁତ ଶାନ୍ତି ମିଳେ ଏଠିକି ଆସିଲେ।
ଆମ ସାଙ୍ଗେ, ଧନ୍ୟବାଦ। ଆମ ସାଙ୍ଗେ ଆଉ ଜଣେ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ୍ ଆସନ୍ତି ଏଠିକି?
ହଁ, ଅନେକ ଥର ଆସିଛୁ।
କେମିତି ଲାଗେ?
ବହୁତ ଭଲ ଲାଗେ।
ଭଲ ଲାଗେ।
ଶାନ୍ତି ବି ଲାଗେ।
ଆଜ୍ଞା, ଆଉ କିଛି କୁହନ୍ତୁ ମାଆଙ୍କ ମହିମା ବିଷୟରେ।
ଆସିଛୁ, ଅନେକ ଥର ବୁଲିକି ଯାଇଛୁ, ମୁଣ୍ଡିଆ ଫୁଣ୍ଡିଆ ଦେଖିକି। ଆଉ
ପ୍ରାୟ ଲୋକ ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠି ଗୁଆ ନଡ଼ିଆ ବସେଇଥାନ୍ତି, ପୂରଣ ବି ହେଇଛି ସେମାନଙ୍କର ମନସ୍କାମନା। ମା ତ ସେ ସବୁ କଥା ଜାଣିପାରିଥାଏ।
ଷୋଳ ପୂଜାରେ ଯୋଉ ବସନ୍ତି, ଆସନ୍ତି ଦେଖି ଯାଆନ୍ତି ଷଷ୍ଠୀ ପୂଜାରେ।
ଆଜ୍ଞା,
ବସିକି ଦେଖିକି ଯାଆନ୍ତି ଆସିକି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଭକ୍ତିରେ ଶକ୍ତି ରହିଛି, ଯେଉଁ ଶକ୍ତିରେ ମାଆଙ୍କ ପାଖକୁ ଏଠୁ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଧାଇଁ ଆସନ୍ତି। ଦର୍ଶକ ବନ୍ଧୁ, ଇଏ ଯେଉଁ ବିଶାଳକାୟ ଚଟାଣ ଦେଖୁଛନ୍ତି ଆପଣ, ଇଏ କେଉଁ ସାଧାରଣ ଚଟାଣ ନୁହଁ। ଇଏ କେଉଁ ଅମଳରୁ ଇଏ ରହିଆସିଛି। କୁହାଯାଏ କି ଏଠାରେ କୁଆଡ଼େ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ପରେ ଏଠି ଯେଉଁ ଭୋଗ ଖୁଆଯାଏ, ଇଏ ତଳେ ବସି ଖିଆଯାଏ। ବାଳ ବୁଦ୍ଧ ବନିତା ଏଠି ଭୋଜନ କରନ୍ତି। ସେ ବିଷୟରେ ଅଧିକା କିଛି ପଚାରି ବୁଝିବା।
ଏ ଜାଗାରେ ଆମର ଏ ଯେଉଁ ଧୁଆ ହୁଏ, ଧୁଆ ହେଲା ପରେ ଏ ତଳେ ହିଁ କେବଳ ଭାତ ଇଏ ତରକାରୀ ଯାହା ଆମର ହୁଏ, ଠାକୁରାଣୀଙ୍କର ଯାହା ଭୋଗ ହୁଏ, ସେ ଭୋଗ ଏ ତଳେ ଲୋକ ଖାଆନ୍ତି। ଏଠି ଖଲି ନାହିଁ, ପତ୍ର ନାହିଁ, କିଛି ନାହିଁ। ଏ ଠାକୁରାଣୀଙ୍କ ଆଶୀର୍ବାଦରେ ଏଇଠି ଲୋକ ଖାଆନ୍ତି। ଏ ଜାଗାର ସବୁ ଚିହ୍ନ ବି ଅଛି, ଦେଖୁଥିବେ, ଏସବୁ ଜିନିଷ ଅଛି ଏଠି। ମାଆଙ୍କ ପାଖରେ, ଇଏ ଠାକୁରାଣୀ ପାଖରେ ଆମେ ତାକୁ ଏମିତି ତଳ ଆମ ପିଲାଦିନରୁ ଆମେ ଖାଇ ଖାଇ ଆସୁଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଗୋବର୍ଦ୍ଧନ ଥଳି ବିଷୟରେ। ଇଏ ଥିଲା ମା ରାମଚଣ୍ଡୀଙ୍କ ମହିମା।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଯଦି ଆପଣଙ୍କ ଅଞ୍ଚଳରେ ସେମିତି କିଛି କିମ୍ବଦନ୍ତୀ ଆଉ ରହସ୍ୟ ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ରହିଲୁ, ଜୟ ଜଗନ୍ନାଥ।